ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ଆପଣମାନଙ୍କ ପାଇଁ ମୁଁ ଡିସ୍କସନ୍ କରିବା ପାଇଁ ଯାଉଛି, ଯେଉଁଟାକି ପ୍ରିଭିୟସ୍ରେ ମଧ୍ୟ ଆପଣମାନଙ୍କ ପାଇଁ 50 MCQ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ନେଇ ଆସିଥିଲି। ଆପଣଙ୍କର ଅନୁରୋଧ କ୍ରମେ ଆପଣ ଚାହିଁଲେ କି ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ଡିସ୍କସନ୍ କରନ୍ତୁ, ତେଣୁ ମୁଁ ଆପଣମାନଙ୍କ ପାଇଁ ସେଇ ଟାଇପ୍ର କ୍ୱେଶ୍ଚନ୍ ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ 50 କ୍ୱେଶ୍ଚନ୍ ଡିସ୍କସନ୍ କରିବି। ତେଣୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଯାହା କହିବେ ସେଇ ଟାଇପ୍ର ଆମେ ଡିସ୍କସନ୍ କରିବା, ଯେମିତି ଆପଣମାନେ ସିଟିରେ ସକ୍ସେସ୍ ପାଇପାରିବେ। ତେଣୁ ଆପଣମାନଙ୍କର କେବଳ ସପୋର୍ଟ ରହିବା ଦରକାର। ଆପଣମାନେ ଭିଡ଼ିଓଟି ଲାଇକ୍ କରିବା ଦରକାର ଏବଂ ସାଙ୍ଗମାନଙ୍କୁ ବହୁତ ସାରା ସେୟାର କରନ୍ତୁ। ଯେକୌଣସି ପିଲାଙ୍କୁ ଆପଣ ସେୟାର କରନ୍ତୁ, ଯାହାଦ୍ୱାରା କି ଯେଉଁମାନେ ବି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ସିଟି ଏକ୍ଜାମ୍ରେ, ସେମାନେ ନିଶ୍ଚିତ କ୍ୱାଲିଫାଏ କରିବେ, ଏଇଟା ଆମର ଗ୍ୟାରେଣ୍ଟି। ତେଣୁ ଆପଣମାନେ ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ଭଲ ଭଲ ଟପିକ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ, କେମିତି ସକ୍ସେସ୍ ପାଇପାରିବେ ସିଟି ଏକ୍ଜାମ୍ରେ, ତାହା ଆପଣମାନଙ୍କ ପାଇଁ ଆମେ ପ୍ରୋଭାଇଡ଼ କରିବୁ। କେବଳ ଆପଣମାନଙ୍କର ସପୋର୍ଟ ଆମକୁ ଦରକାର। ଚାଲନ୍ତୁ, ଆମେ ଡେରି ନକରି ଆରମ୍ଭ କରିବା। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟଟା ଚେକ୍ କରି ଦେଖିପାରିବେ, କିମ୍ବା ଭିଡ଼ିଓ ଶେଷରେ ମଧ୍ୟ ଦେଖିପାରିବେ, କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଖିପାରିବେ। ଚାଲନ୍ତୁ, ଆମେ ଆରମ୍ଭ କରିବା, କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, କ୍ଷତ୍ରିୟ ଉକ୍ତ ପଦଟି, ଉକ୍ତ ଶବ୍ଦଟି କେଉଁ ଶ୍ରେଣୀର ଶବ୍ଦ ଅଟେ? ଯେଉଁଟାକି କ୍ଷତ୍ରିୟ, ଏଇଟା କେଉଁ ପ୍ରକାର ଶବ୍ଦ? ଯେଉଁଟାକି ରହିଛି ଅପସନ୍ ଯୋଗ ରୂଢ଼, ଯୌଗିକ, ମୌଳିକ ଏବଂ ରୂଢ଼। ତାହେଲେ ଏଇଟା କେଉଁ ପ୍ରକାର ଶବ୍ଦ ରହିବ ନା ଏଇଟା ରହିବ ଯୋଗ ରୂଢ଼ ଶବ୍ଦ, ଯେଉଁଟାକି ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ବୁଝିହେଲାରେ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ କି ଶବ୍ଦ କୁହାଯାଏ? ତାମାନେ ମୂଳ ଶବ୍ଦ ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ବ୍ୟୁତ୍ପନ୍ନ ଶବ୍ଦ, ଯେଉଁଟାକି ଅପସନ୍ ନମ୍ବର ବି ହେବ ଏଥିରେ ରାଇଟ୍ ଆନ୍ସର୍, ଯେଉଁଟାକି ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କୌଣସି ସଂଖ୍ୟା ବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ କି ବିଶେଷଣ କୁହାଯାଏ? ତାମାନେ କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟାକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ କେଉଁ ପ୍ରକାର ବିଶେଷଣ କୁହାଯାଏ ନା ତାକୁ ପୂରଣବାଚକ ବିଶେଷଣ। ପୂର୍ଣ୍ଣ ସଂଖ୍ୟା ଯେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇସବୁ ଗୋଟେ ଗୋଟେ କ'ଣ ନା ସଂଖ୍ୟାକୁ ବୁଝେଇବନି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇବ, ତାକୁ କ'ଣ କୁହାଯିବ ନା ପୂରଣବାଚକ ବିଶେଷଣ। ବୁଝିହେଲା? ତାହେଲେ ଅପସନ୍ ନମ୍ବର ଡି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, କ୍ରିୟାକୁ ବିକଶିତ କରୁଥିବା ବିଶେଷଣ ପଦକୁ କି ବିଶେଷଣ କୁହାଯାଏ? କ୍ରିୟାକୁ ଯେଉଁମାନେ ବିଶେଷିତ କରନ୍ତି ତାକୁ କ'ଣ କୁହାଯିବ ନା କ୍ରିୟାକୁ ଯେଉଁମାନେ ବିଶେଷିତ କରନ୍ତି ସେଟା ହେଲା ଭାବବାଚକ ବିଶେଷଣ, ଯେଉଁଟାକି ଅପସନ୍ ନମ୍ବର ବି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପର ବିପରୀତ? କେଉଁଟା ଏଥିରେ ବିପରୀତ ଶବ୍ଦ ରହିଛି? ଆମେ ଦେଖିବା ବିପରୀତ ଶବ୍ଦ କ'ଣ। ଆଲୋକର ଉଜ୍ଜଳ, ତାପରେ ଦୟାଳୁର ଭୟାଳୁ, କୀର୍ତ୍ତିର ସୁକୀର୍ତ୍ତି, ତୁଷର ରୁଷ। ଏଥିରେ କେଉଁ ଯୋଡ଼ା ଶବ୍ଦ ପରସ୍ପର ବିପରୀତ ଅଛି? ଯେଉଁଟାକି ଆମେ ଦେଖିବା ଅପସନ୍ ନମ୍ବର ଡି, ତୁଷର ହେଉଛି ରୁଷ ହେଉଛି ବିପରୀତ ଶବ୍ଦ। କାହିଁକିନା ଆଲୋକ ଉଜ୍ଜଳ ସେମ୍ ଟାଇପ୍ର, ଦୟାଳୁ ଭୟାଳୁ ସେମ୍ ଟାଇପ୍ର, ତେଣୁ ତୁଷର ରୁଷ ହେଉଛି ବିପରୀତ ଶବ୍ଦ, ଯେଉଁଟାକି ଅପସନ୍ ନମ୍ବର ଡି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, ଯେଉଁଟାକି ନେକ୍ସଟ କ୍ୱେଶ୍ଚନ କହୁଛି, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ତାହେଲେ ଗଙ୍ଗା ଏଥିରେ ଅଣ୍ଡରଲାଇନ୍ ଅଛି, ସେ ଗଙ୍ଗାଟା କେଉଁ ପ୍ରକାର ବିଶେଷ୍ୟ ଆମେ ଚିହ୍ନିବା। ଗଙ୍ଗାଟା କେଉଁ ପ୍ରକାର ବିଶେଷ୍ୟ ନା ଗଙ୍ଗା ହେଲା ଜାତିବାଚକ ବିଶେଷ୍ୟ। ଗୋଟେ ଜାତିକି ବୁଝାଉଛି ଗଙ୍ଗା, ତେଣୁ ଗଙ୍ଗା ହେଲା ଗୋଟେ ଜାତିବାଚକ ବିଶେଷ୍ୟ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, ଅନୁସାର ଚନ୍ଦ୍ରବିନ୍ଦୁକୁ କି ବର୍ଣ୍ଣ କୁହାଯାଏ? ଅନୁସାର ଆଉ ଚନ୍ଦ୍ରବିନ୍ଦୁକୁ କେଉଁ ବର୍ଣ୍ଣ କୁହାଯାଏ ନା ଅବିଭାଜ୍ୟ ବର୍ଣ୍ଣ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯେଉଁଟାକି ଅନୁସାର ଆଉ ବିସର୍ଗକୁ ଅବିଭାଜ୍ୟ ବର୍ଣ୍ଣ କୁହାଯାଏ, ତାହେଲେ ବିଭାଜ୍ୟ ନୁହେଁ, ଯେଉଁଟାକି ଅବିଭାଜ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ବିକଳ୍ପ ମଧ୍ୟରୁ କେଉଁଟି ନଦୀର ସାମର୍ଥକ ଶବ୍ଦ? ତାମାନେ ସମୁଚ୍ଚାରିତ ଶବ୍ଦ, ଯେଉଁଟାକି ସାମର୍ଥିକ ଶବ୍ଦ। ବିକଳ୍ପ ମଧ୍ୟରୁ କେଉଁଠି ନଦୀର ସାମର୍ଥକ ଶବ୍ଦ? ନଦୀର ସାମର୍ଥକ ଶବ୍ଦ ହେଲା ତଟିନୀ, ଯେଉଁଟାକି ନଦୀର ସମର୍ଥକ ଶବ୍ଦ ଯେଉଁଟାକି ତଟିନୀ। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ନିର୍ ଉପସର୍ଗ ଯୋଗେ ଗଠିତ? ତାହେଲେ ଉପସର୍ଗ କଥା ଆମେ ଯଦି କହିବା, ଉପସର୍ଗ ରହିଛି 20ଟି ଉପସର୍ଗ, ସେଥିରେ ନିର୍ ଉପସର୍ଗ ଲାଗିକି କେଉଁ ଶବ୍ଦଟା ଗଠିତ ହୋଇଛି ନା ନିର୍ ଉପସର୍ଗ ଲାଗିକି ଯେଉଁଟାକି ନିର୍ଣ୍ଣୟ ଗଠିତ ହୋଇଛି। ବୁଝିହେଲା? ତାହେଲେ ଏଥିରେ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ନିର୍ଣ୍ଣୟ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଚଷୁ କୁଟିବା, ଚଷୁ କୁଟିବାର ରୂଢ଼ିର ଅର୍ଥ କ'ଣ? ଚଷୁ କୁଟିବା ରୂଢ଼ିର ଅର୍ଥ ହେଉଛି କ'ଣ ନା ବ୍ୟର୍ଥ ପରିଶ୍ରମ କରିବା, ଯେଉଁଟାକି ଅପସନ୍ ନମ୍ବର ସି ହେବ ଏଥିରେ ରାଇଟ୍ ଆନ୍ସର୍, ଯେଉଁଟାକି ବ୍ୟର୍ଥ ପରିଶ୍ରମ କରିବା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, ବିହରଙ୍ଗ ଶବ୍ଦଟିର ବିପରୀତ ଶବ୍ଦ କ'ଣ? ବିହରଙ୍ଗ ଶବ୍ଦଟିର ବିପରୀତ ଶବ୍ଦ କ'ଣ? କ'ଣ ବିପରୀତ ଶବ୍ଦ ନା ବିହରଙ୍ଗର ହେଲା ବିପରୀତ ଶବ୍ଦ ଅନ୍ତରଙ୍ଗ, ତାର ବିପରୀତ ଶବ୍ଦ ହେଲା ଅନ୍ତରଙ୍ଗ। ବୁଝିହେଲା? ଭାଦ୍ର ତତ୍ସମ ଶବ୍ଦର ତଦ୍ଭବ ଶବ୍ଦଟି ଚିହ୍ନିତ କର। ଭାଦ୍ର ତତ୍ସମ ଶବ୍ଦର ତଦ୍ଭବ ଶବ୍ଦଟି କ'ଣ ହେବ? ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସେ, ଯେଉଁଟାକି ଧ୍ୟାନ ସହିତ ଦେଖିବେ। ତତ୍ସମ, ତଦ୍ଭବ, ଦେଶଜ, ଏଇ ବୈଦେଶିକ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରାୟତଃ ଏକ୍ଜାମ୍ରେ ଆସିଥାଏ। ତେଣୁ ଭାଦ୍ର ତତ୍ସମ ଶବ୍ଦର ତଦ୍ଭବ ଶବ୍ଦଟି ହେଉଛି ଯେଉଁଟାକି ଭୁଦୁଆ। ଭୁଦୁଅ ହେଲା ଭାଦ୍ରବର ତତ୍ସମ ଶବ୍ଦ। ତତ୍ସମ ଶବ୍ଦର ତଦ୍ଭବ ଶବ୍ଦ ହେଲା ଭୁଦୁଆ, ଭୁଦୁଅ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଗୋବର ଗଣେଶ ରୂଢ଼ିଟିର ଅର୍ଥ କ'ଣ? ନା ଗୋବର ଗଣେଶ ରୂଢ଼ିଟିର ଅର୍ଥ ହେଲା ବୁଦ୍ଧିହୀନ। ଯେଉଁମାନଙ୍କର ବୁଦ୍ଧି ନଥାଏ ତାକୁ କୁହାଯାଏ ଗୋବର ଗଣେଶ, ଯେଉଁଟାକି ବୁଦ୍ଧିହୀନ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୋଇଥାଏ? ଉତ୍କର୍ଷ ଅର୍ଥରେ କେଉଁ ଉପସର୍ଗଟି ବ୍ୟବହୃତ ହୋଇଥାଏ ନା ପ୍ର ଉପସର୍ଗଟି ବ୍ୟବହାର ହୋଇଥାଏ, ଯେଉଁଟାକି ଉତ୍କର୍ଷରେ ପ୍ର ଉପସର୍ଗ। ବୁଝିହେଲା? ତାହେଲେ ଅପସନ୍ ନମ୍ବର ସି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଏକ ଉପସର୍ଗ ଯୋଗେ ଗଠିତ ହୋଇଛି? କେଉଁଟା ଉପସର୍ଗ ଯୋଗେ ଗଠିତ ହୋଇଛି? ପ୍ରଶାଖା। ପ୍ରଶାଖା ହେଉଛି ପ୍ର ଉପସର୍ଗରେ ଗଠିତ ହୋଇଛି। ବୁଝିହେଲା? ତାହେଲେ ଇଏ ଏଥିରେ କ'ଣ ହେବ ଆନ୍ସର୍ ନା ପ୍ରଶାଖା, ଯେଉଁଟାକି ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ମୃଗର ପର୍ଯ୍ୟାୟବାଚୀ ଶବ୍ଦ? ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ମୃଗର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ ମାନେ ଯେଉଁଟାକି ପ୍ରତିଶବ୍ଦ ନୁହେଁ। ମୃଗର ପ୍ରତିଶବ୍ଦ ନୁହେଁ କେଉଁଟା? ଆମେ ଯଦି ଦେଖିବା, କୁରଙ୍ଗ, ବାତାୟୁ, ଅଜିନ, ଚୁନି, ଏଇଟା ହେଲା ମୃଗର ପ୍ରତିଶବ୍ଦ, ଯେଉଁଟାକି କୁହନ୍ତି ପର୍ଯ୍ୟାୟବାଚୀ ଶବ୍ଦ। ତାହେଲେ ଏଥିରେ ଆନ୍ସର୍ ହେବ ମୃଗାଙ୍କ, ଯେଉଁଟାକି ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ ବା ପ୍ରତିଶବ୍ଦ ନୁହେଁ, ଯେଉଁଟାକି 31ର ଆନ୍ସର୍ ହେବ କ'ଣ ନା ବି, ଯେଉଁଟାକି ମୃଗାଙ୍କ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ ଅସମ୍ପୃକ୍ତ ଶବ୍ଦକୁ ପୃଥକ କର। ଅସମ୍ପୃକ୍ତ ଶବ୍ଦ କେଉଁଟା ଏଥିରେ ଅଶବ୍ଦ? ନଦୀ, ଇହୁଦୀ, ମନୁଷ୍ୟ, ଗଛ। ଏଥିରେ ଅସମ୍ପୃକ୍ତ ଶବ୍ଦ ଯେଉଁଟାକି ଇହୁଦୀ, ଇହୁଦୀ ହେଲା ଅସମ୍ପୃକ୍ତ ଶବ୍ଦ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, ଯେଉଁଟାକି ବାକ୍ୟରେ ବିଶେଷ୍ୟ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହେଲେ ତାହାକୁ ଡେସ୍ ବିଶେଷଣ କୁହାଯାଏ। ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହେଲେ ତାକୁ କେଉଁ ପ୍ରକାର ବିଶେଷଣ କୁହାଯାଏ ନା ତାକୁ କୁହାଯାଏ ଯେଉଁଟାକି ସମ୍ବନ୍ଧବାଚକ ବିଶେଷଣ। ସମ୍ବନ୍ଧବାଚକ ବିଶେଷଣ, ଯେଉଁଟାକି ଅପସନ୍ ନମ୍ବର ସି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ ସର୍ବଦା ସାହାଯ୍ୟ କରିବା ଦରକାର। ରେଖାଙ୍କିତ ଯେଉଁ ଦରକାର ଅଛି, ସେଟା କେଉଁ ଶବ୍ଦଟି କେଉଁ ଶ୍ରେଣୀଭୁକ୍ତ ଅଟେ? ଦରକାର ଶବ୍ଦଟା କେଉଁ ଶ୍ରେଣୀଭୁକ୍ତ ଅଟେ ନା ସେଟା ହେଉଛି ପାର୍ସୀ। ଦରକାର ଶବ୍ଦଟି ହେଲା ପାର୍ସୀ ଭାଷାରେ ଗୋଟେ ୟୁଜ୍ ହୁଏ, ଯେଉଁଟାକି ଦରକାର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବସନ୍ତ ଋତୁମାନଙ୍କର ରାଜା। ବସନ୍ତ ହେଲା ଋତୁମାନଙ୍କ ରାଜା। ଏଠାରେ କେଉଁ ବିଭକ୍ତି ହେଇଛି? ଯେଉଁଟାକି କେଉଁ ବିଭକ୍ତି ହେଇଛି? ଋତୁମାନଙ୍କର ରାଜା, ଏଥିରେ ଯେଉଁଟାକି ଷଷ୍ଠୀ ବିଭକ୍ତି ହେଇଛି। ଋତୁମାନଙ୍କରେ ଠାରେ ଠି ଲାଗିଲେ ଷଷ୍ଠୀ ବିଭକ୍ତି ହୁଏ। ଯେଉଁଟା ଋତୁମାନଙ୍କରେ ହେଉଛି ଷଷ୍ଠୀ ବିଭକ୍ତି, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଯେଉଁମାନେ ବିଭକ୍ତି ଜାଣିନାହାନ୍ତି, ସେମାନେ ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିପାରିବେ। ଓଡ଼ିଆ ଗ୍ରାମାରର ପୁରା ଥିଓରି କ୍ଲାସ୍ କରାହେଇଛି ବିଭକ୍ତିରେ।
ଏବଂ କାରକରେ, ସେଠି ପୁରା ଡିଟେଲ୍ସ ଆପଣ ବୁଝିପାରିବେ। ପୁରା କନସେପ୍ଟ କ୍ଲିୟର କ୍ଲାସ୍ କରାଯାଇଛି। ଯେଉଁମାନେ ବୁଝିନାହାନ୍ତି ବିଭକ୍ତି, ସେମାନେ ଯାଇକି ସେଇ ପ୍ଲେଲିଷ୍ଟରେ ଚେକ୍ କରିକି ବୁଝିପାରିବେ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ କ'ଣ କୁହାଯାଏ? ନା ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ କୁହାଯାଏ ବିଶେଷ୍ୟ ପଦ। ତାକୁ କ'ଣ କୁହାଯାଏ? ବିଶେଷ୍ୟ କୁହାଯାଏ। ବୁଝିହେଲା? ଯେଉଁଟାକି ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟ ସମ୍ବନ୍ଧୀୟ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କରେ ତାକୁ କେଉଁ ଶବ୍ଦ କୁହାଯାଏ? ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟ ଶବ୍ଦ ସମ୍ବନ୍ଧୀୟ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କରେ ତାକୁ କୁହାଯାଏ ରୂଢ଼। ତାକୁ କ'ଣ କୁହାଯାଏ? ରୂଢ଼। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା, ଯେଉଁଟାକି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପରାଧୀର ବିପରୀତ ଶବ୍ଦ? ଅପରାଧୀର ବିପରୀତ ଶବ୍ଦ କେଉଁଟା? ନା ଅପରାଧୀର ବିପରୀତ ଶବ୍ଦ ହେଲା ନିରପରାଧ, ଯେଉଁଟାକି ଅପସନ୍ ନମ୍ବର ସି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ପରି ଉପସର୍ଗ ଯୋଗେ ଗଠିତ? ପରି ଉପସର୍ଗ ଯେଉଁଟାକି ଗଠିତ କେଉଁଟା ହେବ? ନା ପରିଚ୍ଛେଦ ହେଉଛି ପରି ଉପସର୍ଗ ଲାଗିକି ହେଇଛି, ଯେଉଁଟାକି ପରିଚ୍ଛେଦ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ ତାହାକୁ କି ଶବ୍ଦ କୁହାଯାଏ? ଯେଉଁଟାକି ରିପିଟ୍ କ୍ୱେଶ୍ଚନ୍ ଅଛି, ଯେଉଁଟାକି ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍, ବଟ୍ ଏଥିରେ ଆନ୍ସର୍ ହେଉଛି ଯୌଗିକ ଶବ୍ଦ କୁହାଯାଏ। ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ ତାକୁ କୁହାଯାଏ ଯୌଗିକ ଶବ୍ଦ। ଏଠି କ'ଣ ଥିଲା ଗୋଟେ କ୍ୱେଶ୍ଚନ୍, ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରବନ୍ଧ ଶବ୍ଦକୁ ଅର୍ଥକୁ ପ୍ରକାଶ ନ କରି ଅର୍ଥ ପ୍ରକାଶ କରେ, ନ କରି ଯେଉଁଠି କରେ ସେଟା ଗଲା ରୂଢ଼। ବୁଝିହେଲା? ଅର୍ଥକୁ ପ୍ରକାଶ ନ କରି ଯେତେବେଳେ ହେବ ସେଟା ରୂଢ଼, ପ୍ରକାଶକୁ ଅର୍ଥକୁ ପ୍ରକାଶ କରେ ଯେଉଁଟା ସେଟା ହେଲା ଯୌଗିକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଧ୍ୱନିର ଲିଖିତ ରୂପ କ'ଣ କୁହାଯାଏ? ନା ଧ୍ୱନିର ଲିଖିତ ରୂପକୁ କୁହାଯାଏ ବର୍ଣ୍ଣ, ଯେଉଁଟାକି ଅପସନ୍ ନମ୍ବର ଏ ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅଗ୍ନି ଶର୍ମା ହେବା ରୂଢ଼ିଟିର ଅର୍ଥ କ'ଣ? ଅଗ୍ନି ଶର୍ମା ଅର୍ଥ ହେଲା, ଅଗ୍ନି ଶର୍ମା ହେବାର ରୂଢ଼ିଟିର ଅର୍ଥ ହେଉଛି ଯେଉଁଟାକି ଖୁବ୍ ରାଗିବା, ଖୁବ୍ ରାଗିବାଟା କୁହାଯାଏ ଅଗ୍ନି ଶର୍ମା ହେବା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଠି କୃପଣ ଶବ୍ଦର ବିପରୀତ ଶବ୍ଦ? କୃପଣ ଶବ୍ଦର ବିପରୀତ ଶବ୍ଦ ହେଉଛି କ'ଣ? ନା କୃପଣର ବିପରୀତ ଶବ୍ଦ ହେଉଛି ବଦାନ୍ୟ, ଯେଉଁଟାକି ଅପସନ୍ ନମ୍ବର ଡି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦଶ କଥା ରୂଢ଼ିଟିର ଅର୍ଥ କ'ଣ? ଦଶ କଥା ରୂଢ଼ିଟିର ଅର୍ଥ ହେଉଛି ଯେଉଁଟାକି ନାନା କଥା, ନାନା କଥା କୁହାଯାଏ ଦଶ କଥା, ଯେଉଁଟାକି ଅପସନ୍ ନମ୍ବର ସି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ବପଦ ରୂପେ ବ୍ୟବହୃତ ଏକ ବିଶେଷଣ? ଯେଉଁଟାକି ପୂର୍ବପଦ ଲାଗି ବିଶେଷଣ ହେଇଛି, ଯେଉଁଟାକି ଏଠାରେ କେଉଁଟା ହେବ? ନା ଏଇଟା ହେବ ଅପସନ୍ ନମ୍ବର ସି, ଯେଉଁଟାକି ଅଣପ୍ରତ୍ୟୟ। ନିମ୍ନୋକ୍ତ ମଧ୍ୟରୁ ଅଣ ପୂର୍ବପଦ ରୂପେ ବ୍ୟବହୃତ ଏକ ବିଶେଷଣ, ଯେଉଁଟାକି ଅପସନ୍ ନମ୍ବର ସି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ? ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ବୁଝାଏ ତାକୁ କି ବିଶେଷ କୁହାଯାଏ? କୌଣସି ପଦ, ଯେକୌଣସି ପଦ ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ବୁଝାଏ ତାକୁ କ'ଣ କୁହାଯାଏ? ନା ତାକୁ କୁହାଯାଏ ଜାତିବାଚକ ବିଶେଷ। ବୁଝିହେଲା? ଏଥିରେ ଆନ୍ସର୍ ହେବ କ'ଣ? ନା ଅପସନ୍ ନମ୍ବର ଡି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓର ଉଣ୍ଡିବା, ଓର ଉଣ୍ଡିବା ଏଟା କି ପ୍ରକାର ରୂଢ଼ି? ନା ଦୁଇ ପ୍ରକାର ରୂଢ଼ି ଅଛି, ଯେଉଁଟା କ୍ରିୟାହୀନ ଆଉ କ୍ରିୟାଯୁକ୍ତ ରୂଢ଼ି ମୁଁ କହିଥିଲି ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓରେ। ତାହେଲେ ଓର ରୂଢ଼ି ଉଣ୍ଡିବା, ଓର ଉଣ୍ଡିବାଟା କେଉଁ ପ୍ରକାର ରୂଢ଼ି? ନା ଏଟା ହେଉଛି କ୍ରିୟାଯୁକ୍ତ ରୂଢ଼ି, ଯେଉଁଟାକି ଅପସନ୍ ନମ୍ବର ବି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ କେଉଁ ଶବ୍ଦ ପ୍ର ଉପସର୍ଗ ଯୋଗେ ଗଠିତ? ପ୍ର ଉପସର୍ଗ ଯୋଗେ କେଉଁ ଶବ୍ଦଟା ଗଠିତ? ନା ଏଥିରେ ଯଦି ଦେଖିବା ଆମେ ପ୍ରକ୍ରିୟା, ଯେଉଁଟାକି ପ୍ର ଉପସର୍ଗ ଲାଗି ହେଇଛି, ଯେଉଁଟାକି ପ୍ରକ୍ରିୟା, ଏଟା ହେଉଛି ପ୍ରକ୍ରିୟା ଉପସର୍ଗରେ ଗଠିତ ପ୍ର ଉପସର୍ଗ। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ତରଣୀ, ତରଣୀର ସଠିକ ଅର୍ଥ ଦର୍ଶା। ତରଣୀ ଯେଉଁଟାକି ଏଇଟା ସଠିକ ଅର୍ଥ କ'ଣ? ନା ତରଣୀର ସଠିକ ଅର୍ଥ ହେଲା ସୂର୍ଯ୍ୟ। ସୂର୍ଯ୍ୟର ବିପରୀତ ଶବ୍ଦ ହେଲା, ସରି, ସୂର୍ଯ୍ୟର ପ୍ରତିଶବ୍ଦ ହେଲା ତରଣୀ, ସଠିକ ଶବ୍ଦ ହେଲା ସୂର୍ଯ୍ୟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ପକ୍ଷୀର ସାମର୍ଥ୍ୟକ ଶବ୍ଦ ଅଟେ? ପକ୍ଷୀ, ପକ୍ଷୀ କଥା ଯଦି କହିବା, ପକ୍ଷୀର ସାମର୍ଥକ ଶବ୍ଦ ଯେଉଁଟାକି ରହୁଛି ଗଜ। ଗଜ ହେଉଛି ପକ୍ଷୀର ସାମର୍ଥକ ଶବ୍ଦ। ବୁଝିହେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପକ୍ଷୀର ସାମର୍ଥକ ଶବ୍ଦ ନୁହେଁ? ସରି, ସାମର୍ଥକ ଶବ୍ଦ ନୁହେଁ। ତାହେଲେ ଆମର ଖଗ, ବିହଙ୍ଗ, ଶକୁନ୍ତ ଇଏ ହେଲା ପକ୍ଷୀର ସାମର୍ଥକ ଶବ୍ଦ। ସାମର୍ଥକ ଶବ୍ଦ ନୁହେଁ କେଉଁଟା ନା ଗଜଟା ହେଉଛି। ଗଜର କାହାର? ହାତୀର ହେଉଛି ସାମର୍ଥକ ଶବ୍ଦ ହେଲା ଗଜ। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ବର୍ଣ୍ଣଟି ଶବ୍ଦର ପ୍ରଥମ ଅକ୍ଷର ରୂପେ ବ୍ୟବହୃତ ହୋଇପାରେ ନାହିଁ? ଶବ୍ଦର ପ୍ରଥମ ଅକ୍ଷର ରୂପେ ବ୍ୟବହାର ହୋଇପାରିବ ନାହିଁ କେଉଁ ବର୍ଣ୍ଣଟି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ମନେ ରଖିବ, ଳ ବର୍ଣ୍ଣଟି ଶବ୍ଦର ପ୍ରଥମ ଅକ୍ଷର ବ୍ୟବହୃତ ହୋଇପାରେ ନାହିଁ, ଯେଉଁଟାକି ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଋଣ କରି ଘିଅ ଖାଇବା ରୂଢ଼ିଟିର ଅର୍ଥ କ'ଣ? ଋଣ କରି ଘିଅ ଖାଇବା ରୂଢ଼ିଟିର ଅର୍ଥ ହେଉଛି କ'ଣ ନା ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା, ଯେଉଁଟାକି ଋଣ କରି ଘିଅ ଖାଇବା, ଯେଉଁଟାକି ଅପସନ୍ ନମ୍ବର ଏ ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା, ଯେଉଁଟାକି କର୍ତ୍ତି ଶବ୍ଦଟିର ସଠିକ୍ ବନାନ କ'ଣ? ଯେଉଁଟାକି ଅପସନ୍ ନମ୍ବର ଡି ହେବ ଯେଉଁଟାକି ରାଇଟ୍ ଆନ୍ସର୍, କ ଅ ର ତ ତ ର ଇ, ଯେଉଁଟାକି କର୍ତ୍ତି, ଯେଉଁଟାକି ଡି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି କୁବିଦ ଶବ୍ଦର ବିପରୀତ ଶବ୍ଦ? କୁବିଦ ଶବ୍ଦର ବିପରୀତ ଶବ୍ଦ କ'ଣ ନା କୁବିଦ ମାନେ ହେଉଛି ଯେଉଁଟାକି ପଣ୍ଡିତ। କୁବିଦର ବିପରୀତ ଶବ୍ଦ କ'ଣ ହେବ ନା ମୂର୍ଖ। କୁବିଦର ବିପରୀତ ଶବ୍ଦ ହେବ ମୂର୍ଖ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଅସି ଶବ୍ଦର ଅର୍ଥ କ'ଣ? ଅ ତାଲବେଶ ରସିକା ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ଅ ଦନ୍ତ ରସିକା ସି ଅଛି। ଅସି ଆଉ ଅସି, ଅସି ଗୋଟେ ହେଲା, ଅସି ମାନେ କ'ଣ? ଅସି ମାନେ ଖଣ୍ଡା, ଆଉ ଗୋଟେ ଅସି ମାନେ ସଂଖ୍ୟା। ତାହେଲେ କେଉଁ ଅସିର ମାନେ କ'ଣ? ଏଇ ଅସିର ମାନେ ହେଉଛି ଯେଉଁଟାକି ଖଣ୍ଡା, ଆଉ ଗୋଟେ ଅ ତାଲବେଶ ଯେଉଁଟାକି ଦୀର୍ଘ ସି ହେଉଛି, ତା ମାନେ ହେଉଛି ଅସି ଗୋଟେ ସଂଖ୍ୟା। ତାହେଲେ ଅ ଦନ୍ତେଶ୍ୱର ସି ହସ୍ୱଇକାର ମାନେ ତାହେଲେ ଏଥିରେ ଆନ୍ସର୍ ହେବ ଖଣ୍ଡା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅତିଶଯ୍ୟ ଅର୍ଥରେ ବ୍ୟବହୃତ ଉପସର୍ଗ? ଅତିଶଯ୍ୟ ଅର୍ଥରେ ବ୍ୟବହୃତ ଉପସର୍ଗ ହେଉଛି ଅତି। ଅତି ଉପସର୍ଗ ଲାଗିଲେ ଯେଉଁଟାକି ଅତି ଶଯ୍ୟା ଅର୍ଥରେ ବ୍ୟବହୃତ ଉପସର୍ଗ, ଯେଉଁଟାକି ଅପସନ୍ ନମ୍ବର ଡି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ହରି ନିଜ ଘରର ସବୁ ବୋଝ ମୁଣ୍ଡାଏ, ରେଖାଙ୍କିତ କ୍ରିୟାପଦଟି କେଉଁ ଶ୍ରେଣୀର ଭୁକ୍ତ ଅଟେ? ଯେଉଁଟାକି ମୁଣ୍ଡା ଏଟା କେଉଁ ପ୍ରକାର, କେଉଁ ଶ୍ରେଣୀର କ୍ରିୟାପଦଟି, ଯେଉଁଟାକି ମୁଣ୍ଡାଏ, ଯେଉଁଟାକି ଅପସନ୍ ନମ୍ବର ଡି ହେବ ଏଥିରେ ରାଇଟ୍ ଆନ୍ସର୍, ଯେଉଁଟାକି ନାମ ଧାତୁ କ୍ରିୟା। ମୁଣ୍ଡା ଏଟା ହେଲା କ'ଣ ନା ନାମ ଧାତୁ କ୍ରିୟା, ଯେଉଁଟାକି ଅପସନ୍ ନମ୍ବର ଡି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅରିନ୍ଦମ ଯେଉଁଟାକି ରହିଛି ଶବ୍ଦଟିର କିପରି ସୃଷ୍ଟି ହେଇଛି? ଏଠି ଆମେ ଯଦି ଦେଖିବା, ଯେଉଁଟାକି ଅରି ପ୍ଲସ୍ ଦମ୍ ପ୍ଲସ୍ ଅ, ଯେଉଁଟାକି ଅରିନ୍ଦମ, ଯେଉଁଟାକି ଅପସନ୍ ନମ୍ବର ବି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସିଂହ ଧରିବି ମୁଁ କ୍ଷୀର ଖାଇବ ତମେ, ସିଂହ ଧରିବି ମୁଁ କ୍ଷୀର ଖାଇବ ତମେ, ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ଯେଉଁଟାକି ଧରିବିଟା କି ପ୍ରକାର କ୍ରିୟା ନା ଧରିବିଟା ହେଉଛି ସିଂହ ଧରିବି ଯଦି ଆମେ କହିବା, ତାହେଲେ ଏଇଟା ସମାନ କ୍ରିୟାରେ ମଧ୍ୟ ଯିବ, ଯେଉଁଟାକି ଅପସନ୍ ନମ୍ବର ସି ହେବ ଏଥିରେ ରାଇଟ୍ ଆନ୍ସର୍। ବୁଝିହେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଠି ସ୍ତ୍ରୀ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ସ୍ତ୍ରୀ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ, ଯେଉଁଟାକି ଆମେ ଦେଖିବା, ଯେଉଁଟାକି ଜାୟା, କାନ୍ତା, ନାରୀ, ଇଏ ହେଉଛି ତିନୋଟି ଯାକେ ସ୍ତ୍ରୀର ପର୍ଯ୍ୟାୟବାଚୀ ବା ପ୍ରତିଶବ୍ଦ। ଯଦି ଆମେ କହିବା ଭର୍ତ୍ତା, ଭର୍ତ୍ତା ହେଉଛି ଆମର ସ୍ତ୍ରୀର ପ୍ରତିଶବ୍ଦ ନୁହେଁ। ତାହେଲେ ଏଥିରେ ରାଇଟ୍ ଆନ୍ସର୍ ହେବ ଯେଉଁଟାକି ଅପସନ୍ ନମ୍ବର ସି ରାଇଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ତାହେଲେ ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏବଂ ଯଦି କ୍ୱେଶ୍ଚନ୍ କିଛି ଡାଉଟ୍ ରହୁଛି, ଆପଣ କ'ଣ କରିବେ ନା ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ଯେଉଁଟାକି ସିଟି ବିଇଡି ପିଲାଙ୍କ ପାଇଁ ସ୍ପେଶାଲ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ ହେଇଛି, ଯେଉଁଥିରେ ଆପଣମାନେ ଆପଣଙ୍କର ଡାଉଟ୍ ସେଣ୍ଡ କରିପାରିବେ ଏବଂ ଯାହା ବି ଡାଉଟ୍ ରହିବ, ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ହେଉ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ଆପଣମାନଙ୍କର ସଲ୍ୟୁସନ୍ ପ୍ରୋଭାଇଡ଼ କରିବୁ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଭିଡ଼ିଓଟି ବହୁ ସଂଖ୍ୟାରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।